ପ୍ରଥମ ଟି-20 ମ୍ୟାଚରେ ଭାରତ ଦଳ ଇଂଲଣ୍ଡକୁ 50 ରନରେ ପରାସ୍ତ କରିଛି। ଏହା ସହ ଭାରତ 3 ମ୍ୟାଚ ବିଶିଷ୍ଟ ଟି-20 ସିରିଜରେ 1-0ରେ ଆଗୁଆ ରହିଛି। ପ୍ରଥମ ଟି-20ରେ ଭାରତୀୟ ବୋଲର ଏବଂ ବ୍ୟାଟ୍ସମ୍ୟାନ ଚମତ୍କାର ପ୍ରଦର୍ଶନ କରିଥିଲେ। ମ୍ୟାଚ ଜିତିବା ପରେ ଅଧିନାୟକ ରୋହିତ ଶର୍ମା ବେଶ୍ ଖୁସି ଜଣାପଡୁଥିଲେ। ମ୍ୟାଚ ଜିତିବା ପରେ ଅଧିନାୟକ ରୋହିତ ଶର୍ମା କହିଛନ୍ତି ଯେ ବ୍ୟାଟ୍ସମ୍ୟାନ ମାନେ ଭଲ ପ୍ରଦର୍ଶନ କରିଥିଲେ। ଯଦିଓ ପିଚ୍ ଭଲ ଥିଲା ଏବଂ ଆମେ ଭଲ ସଟ୍ ଖେଳୁଥିଲୁ, ପାୱାର ପ୍ଲେକୁ ସଠିକ ଉପଯୋଗ କରୁଥିଲୁ। ଅଧିନାୟକ ରୋହିତ ଶର୍ମା ମ୍ୟାଚ ପରେ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ପ୍ରଶଂସା କରିଛନ୍ତି। ରୋହିତ କହିଛନ୍ତି, ମୁଁ ତାଙ୍କ ବୋଲିଂ ଦ୍ୱାରା ପ୍ରଭାବିତ ହୋଇଛି। ସେ ଜଣେ ସୁପରଷ୍ଟାର ଖେଳାଳି। ମ୍ୟାଚରେ ହାର୍ଦ୍ଦିକ ପାଣ୍ଡ୍ୟା ଏକ ଚମତ୍କାର ଖେଳ ପ୍ରଦର୍ଶନ କରିଥିଲେ। ସେ ବଲ ଏବଂ ବ୍ୟାଟ୍ ସହିତ ଭଲ ପ୍ରଦର୍ଶନ କରି ସମସ୍ତ ହୃଦୟ ଜିତିଛନ୍ତି। ମ୍ୟାଚରେ 51 ରନ୍ ସ୍କୋର କରିବା ସହିତ ହାର୍ଦ୍ଦିକ 4 ୱିକେଟ ନେଇଥିଲେ। ସେ ପ୍ରଥମ ଭାରତୀୟ ହୋଇଥିବେ ଯାହା 50 ରନରେ 4 ୱିକେଟ ନେଇଛନ୍ତି, ଏ କହିଥିଲେ ରୋହିତ ଶର୍ମା। ସେ ଫ୍ରେଣ୍ଡ, ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସନ୍ତୁ, ପ୍ଲିଜ ସବସ୍କ୍ରାଇବ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।